ଅଳସୁଆ ବୋହୁ। ସାଙ୍ଗମାନେ, ପ୍ରତ୍ୟେକ ଘରେ ଶାଶୁ ଓ ବୋହୂର କଥା ବହୁତ ଚର୍ଚ୍ଚିତ ଅଟେ। ଏପରି ହିଁ ଗୋଟିଏ ଶାଶୁ ଓ ବୋହୂର କଥା ଆମେ ଶୁଣାଇବାକୁ ଯାଉଛୁ। ମାଳତୀଜୀଙ୍କର ଦୁଇଟି ବୋହୂ ଥିଲେ। ବଡ଼ର ନାମ ସ୍ନେହା ଓ ଛୋଟର ନାମ ସ୍ୱପ୍ନା ଅଟେ। ବଡ଼ ବୋହୂ ସମସ୍ତଙ୍କର ଆଦର କରେ, ସେବା ଯତ୍ନ କରେ ଓ ଘରର ସବୁ କାମ କରେ। କିନ୍ତୁ ଛୋଟ ବୋହୂ ପୁରା ତା ନାଁ ପରି ଥିଲା, ସବୁବେଳେ ସ୍ୱପ୍ନରେ ରହୁଥିଲା। ନା କୌଣସି କାମ ନା କୌଣସି ଜିନିଷର ଯତ୍ନ ରଖୁଥିଲା। ମାଳତୀଜୀଙ୍କୁ ଛୋଟ ବୋହୂର ବ୍ୟବହାର ଜମା ବି ପସନ୍ଦ ନଥିଲା। ଆରେ ସ୍ୱପ୍ନା ବୋହୂ, ଶୁଣୁଛ? ହଁ ମା, କୁହ। ଆରେ ଆଜି ଚଟେଣୀ ଓ ପକୋଡ଼ା ଖାଇବାକୁ ବହୁତ ମନ କରୁଛି, ଶୀଘ୍ର ସ୍ୱାଦିଷ୍ଟ ପକୋଡ଼ା ବନାଇ ଦିଅ। ଓହୋ ମାଜି, ଏବେ ବି କଣ ବୟସ ଅଟେ ତୁମକୁ ପକୋଡ଼ା ଖାଇବା ପାଇଁ? ଭାଉଜକୁ କହି କିଛି ସାଧା ଖାଇବା ବନାଅ ତମେ। ଏମିତିରେ ବି ଫେସବୁକରେ ମତେ ମୋର କିଛି ଫଟୋ ଛାଡ଼ିବାର ଅଛି, ମୁଁ ତ ଚାଲିଲି। ହାଏ, ଇଏ କାମଚୋର କେବେ ବି ମୋ କଥା ମାନିବନି, ଆଉ କାହାର କଥା ବି ମାନିବନି। ସବୁଦିନ ସେ ଫୋନରେ ପଶିକି ରହିଥିବ, ପୋଡ଼ା ମୁହିଁ। କଣ ହେଲା ମାଜି, ଏମିତି ଏକଲା କାହିଁକି ବଡ଼ବଡ଼ ହେଉଛ? ଆରେ କିଛି ନୁହଁ ବୋହୂ, ବାସ୍ ସ୍ୱପ୍ନା ବିଷୟରେ ଭାବୁଥିଲି। ତାକୁ ପକୋଡ଼ା ବନାଇବାକୁ କହିଲି ତ ବାହାନା ବନାଇ ପଳାଇଲା। ହୁଁ। କଣ ମା, ବାସ୍ ଏତିକି କଥା? ରୁହ, ମୁଁ ଏବେ ବନାଇ ଦେଉଛି। ଇଏ ନିଅ ମା, ଗରମ ଗରମ ପକୋଡ଼ା। ବାସ୍, ତୁ ହିଁ ଯିଏ ସମସ୍ତଙ୍କ ବିଷୟରେ ଚିନ୍ତା କରୁ। କିନ୍ତୁ ଏହା କେତେ ଦିନ ଚଳିବ? ତାକୁ ତ ଏସବୁ କରିବା ଦରକାର। ତାକୁ ପାନେ ଦବାକୁ ପଡିବ ବୋହୂ। ସେତେବେଳେ ସେଠାକୁ ସ୍ୱପ୍ନା ଆସିଲା ଓ ପକୋଡ଼ା ଦେଖି ତା ପାଟିରୁ ଲାଳ ଗଡ଼ିଲା। ବାଃ, ପକୋଡ଼ା, କି କଥା, ବହୁତ ବଢିଆ। ଆରେ ଆରେ, ଇଏ ତମ ପାଇଁ ନୁହଁ। ତୁମେ ତ କହିଥିଲ କି ପକୋଡ଼ା ଖାଇଲେ ପେଟରେ ଗ୍ୟାସ ହବ, ତ ଏବେ ତୁମେ ରହିଯାଅ, ଏହାକୁ ଛୁଅଁ ନାହିଁ। ମାଳତୀ କଥା ଶୁଣି ସ୍ୱପ୍ନା ସେଠାରୁ ମୁହଁ ଫୁଲାଇ ଚାଲିଗଲା। ମାଳତୀ ଓ ସ୍ନେହା ଦୁଇ ଜଣ ହସିବାକୁ ଲାଗିଲେ। ଦେଖିବ ସ୍ନେହା, କାଲି ମୁଁ ତାକୁ କେମିତି କାମରେ ଲଗାଇବି। ତା ପରଦିନ ସକାଳେ ମାଳତୀ ସ୍ୱପ୍ନାକୁ ଖାଇବା ବନାଇବାକୁ କହିଲା। ଆରେ ସ୍ୱପ୍ନା ବୋହୂ, ଟିକେ ଶୁଣୁଛ? ଆଜିର ପୁରା ଖାଇବା ତମେ ବନାଇବ, ନହେଲେ ଆଜି ତୁମକୁ ଘରେ କିଛି ବି ଖାଇବାକୁ ମିଳିବ ନାହିଁ। ହେ, ଇଏ ବି କୋଉ କଥା ଅଟେ? ଖାଇବା ମିଳିବ ନାହିଁ? ବହୁତ ହୋଇଗଲା। ମୁଁ ନିଶ୍ଚିତ ଖାଇବା ବନାଇବି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧୋଇ ନାହିଁ। ଯେପର୍ଯ୍ୟନ୍ତ ମୁଁ ଗାଧୋଇକି ଆସୁଛି, ସେ ପର୍ଯ୍ୟନ୍ତ ତମେ ପରିବା କାଟିଦବ ମା। ସ୍ୱପ୍ନା ବହୁତ ଚାଲାକ ଥିଲା। କାମରୁ ବଞ୍ଚିବା ପାଇଁ ଆଜି ଗାଧୋଇବା ପାଇଁ ଚାଲିଗଲା। ମାଳତୀ ତା ଉପାୟ ବୁଝିପାରିଲା ନାହିଁ। ଶାଶୁମା, ମୁଁ ତମକୁ ଧରା ଦେବିନି। ମୁଁ କୌଣସି ସିରିଏଲ ବାଲି ଆଦର୍ଶ ବୋହୂ ନୁହଁ। ବୁଢୀ ଘୋଡ଼ା ମୁହିଁ ଚାଲିଲା ମୋ ସହ ପଙ୍ଗା ନବାକୁ। ଚାଲ, ଇଏ ମାନି ତ ଗଲା। ଠିକ ଅଛି, ଆଜି ତ ସାହାଯ୍ୟ କରିଦେଉଛି, କାଲିଠାରୁ ସବୁ ଖାଇବା ୟା ଦ୍ୱାରା ବନେଇବି। ମାଳତୀଜୀ ପରିବା କାଟିଦେଲେ, କିନ୍ତୁ ସ୍ୱପ୍ନା ବାଥରୁମରୁ ବାହାରିବାକୁ ନାମ ନେଲା ନାହିଁ। ଆରେ ଓ ବହୁରାଣୀ, ବାଥରୁମରେ ଶୋଇଗଲ କି କଣ? ଶାଗ ଆଜି ବନାଇବାର ଅଛି ଓ ସବୁ ଖାଇବା ବନାଇବାର ଅଛି, ଶୀଘ୍ର ବାହାରକୁ ଆସ। ମା, ମୁଁ ଟିକେ ମୋର ଚୂଳ ଧୋଉଛି ଓ ମୋର ଅଭ୍ୟାସ ଅଛି, ମୁଁ ଗୋଟି ଗୋଟି କରି ମୋ ଚୂଳ ଧୁଏ। ତ ମୋତେ ଏବେ ବହୁତ ସମୟ ଲାଗିବ। ତମେ ଗୋଟିଏ କାମ କର, ଖାଇବା ବନାଇ ଦିଅ, ମୋ ପାଇଁ ରଖିବା ଦରକାର ନାହିଁ। ହି ହି ହି, ଫସିଗଲା ବୁଢୀ। ହେ ରାମ, ଇଏ ଅଳସୁଆ ଉପରେ ଭରସା କରି ମୋ ଗୋଡ ଉପରେ କୁରାଢି ମାରିଦେଲି। ଏବେ ମୋତେ ହିଁ ସବୁ ଖାଇବା ବନାଇବାକୁ ପଡିବ। ସ୍ୱପ୍ନା ହୁସିଆର ଦେଖାଇ ବହୁତ ଖୁସି ହେଉଥିଲା ଓ ଅନ୍ୟ ପାର୍ଶ୍ୱରେ ମାଳତୀ ତାକୁ ପାନେ ଦେବା ପାଇଁ ଉପାୟ ଭାବୁଥିଲା। ସ୍ୱପ୍ନା, ଆରେ ଓ ସ୍ୱପ୍ନା, ବାହାରକୁ ତ ଆ, ଟିକେ କାମରେ ସାହାଯ୍ୟ କରିଦେ। ଚାଲ, ଟିକେ ଝାଡୁ ତ କରିଦେ। ଓହୋ ମା, ମୁଁ ଏବେ ଏବେ ନେଲପଲିସ ଲଗାଇଛି, ଝାଡୁ କରିବି ତ ସବୁ ଖରାପ ହୋଇଯିବ। ଜାଣିଛ କେତେ ଦାମ ଅଟେ? ଆରେ ନିଆଁ ଲାଗୁ ତୋର ସେ ନେଲପଲିସକୁ। ଏବେ ଖାଇବା ବି ଖାଇବୁନି, ନହେଲେ ତୋର ଦାମୀ ଲିପଷ୍ଟିକ ବି ଖରାପ ହୋଇଯିବ। ଦେଖ ସ୍ୱପ୍ନା ବୋହୂ, ଆଜି ତ ଖାଇବା ସବୁ ମୁଁ ବନାଇଦେଲି, କିନ୍ତୁ କାଲିଠାରୁ ସକାଳୁ ଉଠି ସବୁ ଖାଇବା ବନାଇବୁ, କୌଣସି ବାହାନା ଚଳିବ ନାହିଁ। ଇଏ କଣ ଲଗାଇ ରଖିଛ ତମେ? ଏତିକି କାମ ବି ହଉନି ତମ ଦ୍ୱାରା, ବାସ୍ ଖାଲି ମୋ ପଛରେ ହାତ ଧୋଇକି ପଡିଛ। କରିଦେବି କାମ, ବନାଇଦେବି ଖାଇବା। ଏବେ ମତେ ଫେସବୁକରେ ପୋଷ୍ଟ ଚେକ୍ କରିବାର ଅଛି। ମୁଁ ଚାଲୁଛି। ତା ପରଦିନ ସକାଳ 11ଟା ବାଜିଗଲା, କିନ୍ତୁ ସ୍ୱପ୍ନାର କୌଣସି ଜଣାଶୁଣା ନଥିଲା। ମହାରାଣୀ ନିଜ ରୁମରେ ଘୋଡ଼ା ନିଦରେ ଶୋଇଥିଲେ। ଦେଖିଲ ମା, ମ୍ୟାଡାମ ଆଜି ବି ଆସିନାହାନ୍ତି। ନ ଖାଇବା ବନାଇଲେ ଆମେ ତ ତା ପାଇଁ ରହିଲେ ଭୋକିଲା ରହିଯିବା। ମୁଁ ଏବେ ସମସ୍ତଙ୍କ ପାଇଁ ଖାଇବା ବନାଇ ଦେଉଛି। ଆରେ ନାହିଁ ନାହିଁ ସ୍ନେହା, ଜମା ବି ଏମିତି କରନା। ଆଜି ତ ଏ କୁକୁର ଲାଙ୍ଗୁଡ଼ ସିଧା କରିବାକୁ ପଡିବ। ଚାଲ, ଘରେ ସମସ୍ତଙ୍କୁ କହ କି ପ୍ରସ୍ତୁତ ହୋଇଯିବେ, ଆମେ ସବୁ ବାହାରକୁ ଖାଇବାକୁ ଯିବା। ଆମେ ଅଧଘଣ୍ଟାରେ ବାହାରକୁ ଯିବା, ଶୀଘ୍ର କର। ଘରର ସମସ୍ତ ସଦସ୍ୟ ଖାଇବା ଖାଇବା ପାଇଁ ବାହାରକୁ ଚାଲିଗଲେ ଓ ମାଳତୀଜୀ ବାହାରକୁ ଗଲାବେଳେ ରୋଷେଇ ଘରକୁ ଚାବି ପକାଇ ଗଲେ। କିଛି ସମୟ ପରେ ସ୍ୱପ୍ନା ବି ଉଠିଗଲା। ଓହୋ ବାପରେ, ଆଜି ତ ବହୁତ ଡେରି ଯାଏଁ ଶୋଇଲି ମୁଁ। ଓହୋ, ମୁଁ ତ ଇଏ ବି ଭୁଲିଗଲି କି ମା ମତେ ଆଜି ଖାଇବା ବନାଇବାକୁ କହିଥିଲେ। ଚଲ ଠିକ ଅଛି, ଏପର୍ଯ୍ୟନ୍ତ ଖାଇବା ବି ହୋଇଯାଇଥିବ। ବହୁତ ଭୋକ ଲାଗୁଛି, ଯାଇକି କିଛି ଖାଇବି। ସ୍ୱପ୍ନା ତଳକୁ ଯାଇ ଦେଖିଲା, ପୁରା ଘର ଖାଲି ଥିଲା। ସେ ଶୀଘ୍ର ରୋଷେଇ ଘର ପାଖକୁ ଗଲା ତ ସେଠାରେ ଚାବି ଲାଗିଥିବାର ଦେଖି ଚିନ୍ତା କଲା ଓ ରାଗିଗଲା। ହୁଁ, ବହୁତ ହୋଇଗଲା ୟାଙ୍କର। ଇଏ ବିନା କହି ବାହାରକୁ ଚାଲିଗଲେ ଓ ରୋଷେଇ ଘରକୁ ବି ଚାବି ପକାଇଦେଲେ। ଏବେ ମୁଁ କଣ ଖାଇବି? ଭୋକ ଦ୍ୱାରା ମୋ ଜୀବନ ପଳାଉଛି। ସ୍ୱପ୍ନା ଭୋକ ଦ୍ୱାରା ଏଣେ ତେଣେ ଦେଖିଲା ଓ କିଛି ସମୟ ପରେ ସବୁ ଲୋକ ହସି ଖେଳି ଘରକୁ ଫେରିଲେ। ମା, ଆଜି ତ ବହୁତ ମଜା ଆସିଗଲା। ବହୁତ ଟେଷ୍ଟି ଖାଇବା ଥିଲା। ବହୁତ ଦିନ ପରେ ଏପରି ସବୁ ଖାଇବାକୁ ମିଳିଲା। ହୁଁ ବୋହୂ, ସେ ଆଇସ୍କ୍ରିମ ଏବେ ବି ସ୍ୱାଦ ମୁହଁରେ ଅଛି। ବାଃ, ଇଏ ଭଲ କଲ। ମୋତେ ଏକୁଟିଆ ଛାଡି ସବୁ ମଜା କରିବାକୁ ଗଲ। ଦେଖିବ, ଏବେ ସମସ୍ତଙ୍କ ପେଟ ବିନ୍ଧିବ। ହୁଁ। ଆରେ ବୋହୂ, କୁଆ ଅଭିଶାପରେ କେବେ ଗାଈ ମରିବାର ଦେଖିଛ? ଆମର କିଛି ହବନି। ତୁ ତୋର ଦେଖ, କାଲିଠାରୁ ସକାଳ ଖାଇବା ଯଦି ତୁ ନ ବନାଇବୁ ତ।
ସବୁବେଳେ ତୋ ସହ ଏପରି କରିବୁ। ମାଳତୀ ଓ ସ୍ନେହା ଦୁଇ ଜଣ ହସିବାକୁ ଲାଗିଲେ। ସ୍ୱପ୍ନା ସେଠାରୁ ଗୋଡ଼ ବାଡ଼ାଇ ପଳାଇଲା। ପୁରା ଦିନ ସ୍ୱପ୍ନା ତା ରୁମରୁ ବାହାରକୁ ଆସିଲା ନାହିଁ। ମା, ସ୍ୱପ୍ନା ଦିନସାରା ରୁମରୁ ବାହାରକୁ ଆସିନାହିଁ। ମତେ ବହୁତ ଚିନ୍ତା ହେଉଛି। କଣ ଆମେ ଯାଇକି ଦେଖିବା? ଆରେ, ଚିନ୍ତାର କୌଣସି କଥା ନାହିଁ। ସେ ଲାଗି ରହିଥିବ ଫେସବୁକରେ। ପୁଣି ଯଦି ତୁ କହୁଛୁ, ଯାଇକି ଦେଖିନବା ଚାଲ। ଦୁଇ ଜଣ ଶାଶୁ ବୋହୂ ସ୍ୱପ୍ନା ରୁମକୁ ଯାଇ ଦେଖିଲେ ତ ସେଠାରେ ସ୍ୱପ୍ନା ଯନ୍ତ୍ରଣା ସହ କାନ୍ଦୁଥିବାର ମିଳିଲା। ସ୍ୱପ୍ନା, ଆରେ ସ୍ୱପ୍ନା, କଣ ହେଲା? କିଛି ନୁହଁ ଦିଦି, ବାସ୍ ପେଟ ବିନ୍ଧୁଛି। ଓହୋ, ଇଏ ତ ଓଲଟା ଫଳ ପାଇଲା। କୁଆ ପେଟରେ ହିଁ ବିନ୍ଧିବାକୁ ଲାଗିଲା। କ୍ଷମା କରିଦିଅ ମାଜି, ମୋର ଭୁଲ ହୋଇଯାଇଛି। ମୁଁ ଆଗକୁ ଘର ସବୁ କାମ କରିବି। ତମ ଦୁଇ ଜଣଙ୍କ ସହ ସହଯୋଗ କରିବି। କେବେ ବି ଅଳସୁଆ ଓ କାମଚୋରି କରିବି ନାହିଁ। ସେ ସବୁ ତ ଠିକ ଅଛି, କିନ୍ତୁ ତମ ପେଟ କାହିଁକି ବିନ୍ଧୁଛି? ଦିଦି, ଆଜି ଖାଇବା ଖାଇନି, ବାସ୍ ବହୁତ ଗାଳି ଖାଉଛି, ସେଥିପାଇଁ ହୋଇଥିବା। ଉପରୁ ମା ଯେଉଁ ଦଣ୍ଡ ଦେଉଛନ୍ତି ସେ ଅଲଗା। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନ୍ ପ୍ରେସ୍ କର।